ବର୍ତ୍ତମାନ ଦୁଇଟି ଦିଗ, ଗୋଟେ କଥା ହେଉଛି ଗୋପାଳର ସୁରକ୍ଷା, ଆଉ ଗୋଟେ ହେଉଛି ହତ୍ୟାକାଣ୍ଡର କାରଣ କ'ଣ। ଏ ନେଇକି ଚିତ୍ର ସ୍ପଷ୍ଟ ହୋଇନି। କିନ୍ତୁ ହଁ, ଗୋପାଳର ସୁରକ୍ଷା ଦୃଷ୍ଟିରୁ ତାକୁ ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାର ଜେଲକୁ, ଚୌଦ୍ୱାର ମଣ୍ଡଳ କାରାଗାରକୁ ସିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କାଗଜପତ୍ର ମଧ୍ୟ ପ୍ରସ୍ତୁତି ଚାଲିଛି। ଇଏ ହେଉଛି, ମୁଁ ରହିଛି ବର୍ତ୍ତମାନ ଝାରସୁଗୁଡ଼ା ସବ୍ ଜେଲ୍ ପରିସରରେ, ଫ୍ରଣ୍ଟରେ ରହିଛି। ଏଇ ଜେଲ୍ ଭିତରେ ରହିଛି ଗୋପାଳ। ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ସରିବା ପରେ ଗୋପାଳକୁ ଜେଲକୁ ଅଣାଯାଇଥିଲା। ବର୍ତ୍ତମାନ ଗୋପାଳ ଜୁଡ଼ିସିଆଲ କଷ୍ଟଡିରେ ରହିଛି, ଏଇ ଝାରସୁଗୁଡ଼ା ସବ୍ ଜେଲ୍ ପରିସରରେ ରହିଛି। ତାର ସୁରକ୍ଷା ପ୍ରତି ଆଶଙ୍କା ପ୍ରକାଶ ପାଇବା ଇଏ ସ୍ୱାଭାବିକ କଥା। ଜେଲ୍ ବିଭାଗର ପ୍ରସ୍ତାବ ପରେ ଯେତେବେଳେ ଜେଲ୍ ବିଭାଗ ଏକଥା ଚିନ୍ତା କରିଥିଲା, ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଙ୍କ ଜରିଆରେ, ସବ୍ ଜେଲରଙ୍କ ଜରିଆରେ ମଧ୍ୟ କୋର୍ଟରେ ମଧ୍ୟ ଏହି ଆବେଦନ କରାଯାଇଥିଲା ଯେ ତାଙ୍କୁ ଏଠୁ ଯେହେତୁ ସୁରକ୍ଷା ଦୃଷ୍ଟିରୁ, ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ, ତାଙ୍କୁ ସିଫ୍ଟ କରିବା ପାଇଁ। ଯେତେବେଳେ ହାଇ ପ୍ରୋଫାଇଲ କୌଣସି କ୍ରିମିନାଲ ରହିଥାନ୍ତି, କୌଣସି ସମ୍ବେଦନଶୀଳ ଘଟଣାରେ ଜଡ଼ିତ ହୋଇକି, ସେମାନଙ୍କର ସୁରକ୍ଷା ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ଏବଂ ଯେହେତୁ ଏଇ ଅଞ୍ଚଳର ହିଁ କ୍ରାଇମ୍ ଘଟିଛି, ଏଇଠି ସେ ଏକ ହତ୍ୟାକାଣ୍ଡ ସଂଘଟିତ କରିଛି, ନବ ଦାସକୁ ଗୁଳି କରି ହତ୍ୟା କରିଛି, ତେଣୁ ତାଙ୍କର ଗୋପାଳର ସୁରକ୍ଷା ମଧ୍ୟ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। କାରଣ ତାଙ୍କ ଜୀବନ ପ୍ରତି ଯେକୌଣସି ମୁହୂର୍ତ୍ତରେ ଜେଲ୍ ଭିତରେ ମଧ୍ୟ ବିପଦ, କେବଳ ଜେଲ୍ ବାହାର ନୁହେଁ, ଜେଲ୍ ଭିତରେ ମଧ୍ୟ ଗୋପାଳର ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ଏଇଥିପାଇଁ ଯେହେତୁ ଏଇ ଜେଲରେ ଝାରସୁଗୁଡ଼ାର ଅନେକ ଅଭିଯୁକ୍ତ ଏଠି ରହୁଛନ୍ତି, ଯେଉଁମାନଙ୍କର ବିଚାର ପ୍ରକ୍ରିୟା ଚାଲିଛି ଏବଂ କିଛି କନଭିକ୍ଟେଡ୍, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇକି ସଜା ଭୋଗୁଛନ୍ତି, ସେମାନେ ମଧ୍ୟ ଏଇ ଜେଲ୍ ଭିତରେ ଅଛନ୍ତି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ବିଚାର ପ୍ରକ୍ରିୟା ଚାଲିଛି, ସେମାନେ ମଧ୍ୟ ଏଇ ଜେଲ୍ ଭିତରେ ଅଛନ୍ତି। ତେଣୁ ସେମାନଙ୍କ ଭିତରୁ ଅଧିକାଂଶ ଗୋପାଳକୁ ମଧ୍ୟ ବ୍ୟକ୍ତିଗତ ଭାବେ ଜାଣିଥିବେ। ହୁଏତ ଗୋପାଳ ସହିତ କାହାର ଶତ୍ରୁତା ଥାଇପାରେ ଏବଂ ଯାହାଙ୍କୁ ହତ୍ୟା କରାଗଲା ତାଙ୍କର କୌଣସି ହୁଏତ ସମ୍ପର୍କୀୟ ବା ଚିହ୍ନା ପରିଚୟ ଲୋକ ତା ଭିତରେ ଥାଇପାରନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ଗୋପାଳ ଯେ ଆକ୍ରୋଶ ନ ହେବ, ଆକ୍ରୋଶର ଶିକାର ନ ହେବ, ତାହା କହିବା ଅସମ୍ଭବ। ତେଣୁ ସେଇ ଆଶଙ୍କା କରିକି ଜେଲ୍ କର୍ତ୍ତୃପକ୍ଷ ତାର ସୁରକ୍ଷା ପାଇଁ ତାକୁ ଏଠାରୁ ଅନ୍ୟତ୍ର ସିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଆବେଦନ କରିଥିଲେ। ବୋଧହୁଏ ଆଉ କିଛି ସମୟ ପରେ ବା ଆଜି ଭିତରେ ଏଇ ଚିତ୍ର ସ୍ପଷ୍ଟ ହେବ ଯେ ତାକୁ ଏଠିକି ଚୌଦ୍ୱାର ଜେଲକୁ ସିଫ୍ଟ କରାଯିବ ନା ନାହିଁ ଏବଂ ଯଦି କରାଯିବ କେବେ କରାଯିବ। ଅନ୍ୟପକ୍ଷରେ ଟିକିଏ ଫେରିବା ମୂଳ ପ୍ରସଙ୍ଗକୁ। ଏଠି ତ ଗୋପାଳ ରହୁଛି। କ୍ରାଇମବ୍ରାଞ୍ଚର ତିନି ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଲା, 4 ଦିନ, ତାପରେ 4 ଦିନ, ପୁଣି ଶେଷରେ 5 ଦିନ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଆଜି ଥିଲା ଶେଷ ଦିନ ଏବଂ ଗୁଜରାଟରେ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ ସରିଲା ପରେ ତାକୁ ଏଠି ଅଣାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା ନାହିଁ ଯେ ଗୋପାଳ ସତ ଓଗାଳିଲେ ନା ନାହିଁ। କ'ଣ ସତ ନା ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ, ମୋଟିଭ ଅଫ୍ କ୍ରାଇମ୍ କ'ଣ, କେଉଁ ଉଦ୍ଦେଶ୍ୟ ସେ ନବ ଦାସକୁ ହତ୍ୟା କଲା, ତା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନାହିଁ, ଯଦିଓ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି।